ଜୟ ମା ଶାରଳା। ଆଜି ଆମ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଫାଉଣ୍ଡେସନ ଷ୍ଟୋନ୍ର ଆଜି ଶୁଭ ଦିଆଯାଉଛି। ଆଜି ଏ ଅବସରରେ ଆମ ଗହଣରେ ଅଛନ୍ତି 4.5 କୋଟି ଜନମାନସର ଯିଏ ସ୍ପନ୍ଦନ, ଯିଏ ପ୍ରତୀକ, ସେଇ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଏତେ ଖୁସି, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ହଜାର ହଜାର ସଂଖ୍ୟାରେ ସମସ୍ତ ଜନସାଧାରଣ ଆଜି ଚାହିଁ ବସିଛନ୍ତି ଚାତକ ପରି, ଆଜି ତାଙ୍କୁ ଦର୍ଶନ ପାଇଛନ୍ତି ଏଠି ଏବଂ ଆମେ ସମସ୍ତେ ଖୁସି। ସାର୍, ଆପଣଙ୍କୁ ମୁଁ ପ୍ରଣାମ ଜଣାଉଛି ଆମର ଏ ମାଟିକୁ ଆସିଥିବାରୁ, ଆମକୁ ସମସ୍ତଙ୍କୁ ଧନ୍ୟ କରିଥିବାରୁ। ତାଙ୍କ ସାଙ୍ଗରେ ଅଛନ୍ତି ଯିଏ ସବୁବେଳେ ଅହରହ ଚିନ୍ତା କରନ୍ତି ଏ ଓଡ଼ିଶାର ସମସ୍ତ କାର୍ଯ୍ୟ ଶୈଳୀକୁ ଯିଏ ଆଗକୁ ନେବା ପାଇଁ, ଆମର ମାନ୍ୟବର ଆମର ଭି.କେ. ପାଣ୍ଡିଆନ ସାର୍, 5ଟି ଅଧ୍ୟକ୍ଷ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମର ସାଙ୍ଗରେ ସେ ଆଜି ଅଛନ୍ତି ଏବଂ ମଞ୍ଚ ଉପରେ ବସିଥିବା ସମସ୍ତ ବିଧାୟକ, ସମସ୍ତ ମାନ୍ୟବର ଆମର ଅଫିସର୍ସ ମାନେ ଏବଂ ସିଇଓ ଜିନ୍ଦଲ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ମା ମାଉସୀମାନଙ୍କୁ ମୋର ପ୍ରଣାମ। ଏବଂ ସମସ୍ତ ଜନସାଧାରଣ ଆଜି ଉତ୍ସୁକତାର ଯେଉଁ ଚାହିଁ ବସିଥିଲେ, ଆଜି ତାର ଅନ୍ତ ଘଟିଛି। ପ୍ରତ୍ୟେକ ମଣିଷ ସ୍ୱପ୍ନ ଦେଖନ୍ତି ଏ ଅଞ୍ଚଳର ଏଇ ବାସିନ୍ଦା ଭାବରେ ଜଗତସିଂହପୁର ଜିଲ୍ଲାର ଉନ୍ନତି କିପରି ହେବ, ଆଜି ତାହା ସାକାର ହେବାକୁ ଯାଉଛି। ଆଜି ଗୋଟିଏ ନିଶ୍ଚିତ ଭାବରେ ଆଉ ଗୋଟିଏ ମାଇଲ ଖୁଣ୍ଟ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆଜି ଜେଏସ୍ଡବ୍ଲ୍ୟୁର ଷ୍ଟିଲ୍ ପ୍ଲାଣ୍ଟ ଏଠି ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ଏ ଅଞ୍ଚଳର ଲୋକମାନେ ଏତେ ଖୁସି। ଆଜି ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତେ ଧନ୍ୟବାଦ ଜଣାଇବା କରତାଳି ଏବଂ ହୁଳହୁଳି ମାଧ୍ୟମରେ। ଆଜି ଆମେ ନିଶ୍ଚିତ ଭାବରେ ଆଜି ସମସ୍ତେ ଏତେ ଖୁସି, ଭାବ ବିହ୍ୱଳ ସମସ୍ତେ ହୋଇପଡ଼ିଛନ୍ତି। ଏ ଅଞ୍ଚଳ ସବୁବେଳେ ବିକାଶର ଚିହ୍ନ ଆଜି ଆଗକୁ ଆହୁରି ବଢ଼ିଛି। ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ କୌଣସି କୋଣରେ କମ୍ ନାହିଁ ଏ ଜିଲ୍ଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ, ଆଜି ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରେ ପରେ ବହୁତ ଆଗକୁ ଯାଇଛି ଏବଂ ତା ସାଙ୍ଗରେ ଆଜି ଯୋଡ଼ି ହେଇଯାଇଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ। ଆମର ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ନେଇ ଅହରହ ସେ ଚିନ୍ତା କରନ୍ତି ଏବଂ 365 ଦିନ ଧରି ସେ ଚିନ୍ତା କରୁଥାନ୍ତି କିପରି ଭାବରେ ଆମର ସମାଜର, ଆମ ରାଜ୍ୟର କିପରି ବିକାଶ ହେବ ଏବଂ ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯିଏ ଅହରହ ପରିଶ୍ରମ କରୁଛନ୍ତି ଭି.କେ. ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ଆମେ କରତାଳି ହୁଳହୁଳି ଦେଇକି ସ୍ୱାଗତ କରିବା। ଆଜି ତାଙ୍କରି ପାଇଁ ଆଜି ବିକାଶର ଧାରା ଆଗକୁ ଯାଇଛି। ମୁଁ ବିଶେଷ ଭାବରେ କିଛି କହିବି ନାହିଁ, ମୁଁ ଏତିକି କହିବି, ଆଜି ଆମେ ସମସ୍ତେ ଖୁସି। ନିଶ୍ଚିତ ଭାବରେ ଏଠି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ଏଠିକାର ଲୋକମାନେ ରୋଜଗାର ପାଇବେ। ଧାନ, ମୀନ, ପାନର ଏଇ ଅଞ୍ଚଳ ନିଶ୍ଚିତ ଭାବରେ ରୋଜଗାରକ୍ଷମ ହେବ, ଏ ଅଞ୍ଚଳ ଆହୁରି ବିକଶିତ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆସନକୁ ଆସନ୍ତୁ। ସମସ୍ତଙ୍କର ଆମର ସହଯୋଗ ଆଉ ଆମର ସମସ୍ତ ମା ମାଉସୀମାନଙ୍କର ଆଶୀର୍ବାଦ ରହିଛି। ସମସ୍ତେ ଆଶୀର୍ବାଦ କରିବେ ପୁଣି ଥରେ କରତାଳି ହୁଳହୁଳି ମାଧ୍ୟମରେ। ଧନ୍ୟବାଦ। ଜୟ ମା ଶାରଳା, ଜୟ ଜଗନ୍ନାଥ।